ଆପଣଙ୍କ ସହ କେବେ ଏମିତି ହୋଇଛି କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ବେଳେ ଟ୍ରାଞ୍ଜାକ୍ସନ ଫେଲ ହୋଇଯାଇଛି, କିନ୍ତୁ ଆକାଉଣ୍ଟରୁ ପଇସା କଟିଯାଇଛି? ଯଦି ହଁ, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ସମସ୍ୟା କେବଳ ଆପଣଙ୍କ ସହିତ ନୁହେଁ, ଏଭଳି ଅଭିଯୋଗ ପ୍ରତିଦିନ ବ୍ୟାଙ୍କକୁ ଆସୁଛି। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏ ସମ୍ବନ୍ଧୀୟ କିଛି ନିୟମ କହିବାକୁ ଯାଉଛୁ। ଏପରି ପରିସ୍ଥିତିରେ ଆକାଉଣ୍ଟରୁ କଟିଥିବା ଟଙ୍କା ତୁରନ୍ତ ବ୍ୟାଙ୍କକୁ ଫେରସ୍ତ କରିବାକୁ ପଡ଼ିଥାଏ। ଅଭିଯୋଗ ଦାଖଲ ହେବାର 7 ଦିନ ମଧ୍ୟରେ ଯଦି ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତେବେ କାର୍ଡଧାରୀଙ୍କୁ ବ୍ୟାଙ୍କ ପ୍ରତିଦିନ 100 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପଡ଼ିଥାଏ। ଫେଲ୍ ଟ୍ରାଞ୍ଜାକ୍ସନ ମାମଲାରେ ଆରବିଆଇର ଏହି ନିୟମ 20 ସେପ୍ଟେମ୍ବର 2019 ଠାରୁ ଲାଗୁ କରାଯାଇଛି। ରିପୋର୍ଟ ମୁତାବକ ଏହି ନିୟମଗୁଡ଼ିକ ବ୍ୟାଙ୍କ ତଥା ଏନ୍ବିଏଫ୍ସି ଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ। କମ୍ୟୁନିକେସନ ଲିଙ୍କ ଫେଲ୍, ଏଟିଏମ୍ରେ ନଗଦ ଟଙ୍କା ନଥିବା, ଟାଇମ୍ ଆଉଟ୍ ସେସନରେ ମଧ୍ୟ ଏହି ନିୟମଗୁଡ଼ିକ ଲାଗୁ ହୋଇଥାଏ। ଏଟିଏମ୍ରେ କାର୍ଡ ଟ୍ରାଞ୍ଜାକ୍ସନ ଫେଲ୍ ହେବା ମାତ୍ରେ ଆରବିଆଇର ଏହି ନିୟମ ଲାଗୁ ହୋଇଥାଏ। ନିଜ ବ୍ୟାଙ୍କର ଏଟିଏମ୍ରେ କାର୍ଡର ବ୍ୟବହାର କରିଥାନ୍ତୁ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରେ, ଖାତାରୁ ପଇସା କଟିବା ମାତ୍ରେ ଯଦି କ୍ୟାସ୍ ଆସୁନି, ତାହେଲେ କାର୍ଡଧାରକ ତୁରନ୍ତ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବା ଉଚିତ। ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏଟିଏମ୍ ବକ୍ସରେ ସମ୍ପୃକ୍ତ ଅଧିକାରୀଙ୍କ ନାମ ଏବଂ ଟେଲିଫୋନ୍ ନମ୍ବର ବା ଟୋଲ୍ ଫ୍ରି ନମ୍ବର ନଚେତ୍ ହେଲ୍ପ ଡେସ୍କ ନମ୍ବର ଡିସପ୍ଲେ କରିବା ଆବଶ୍ୟକ। ଯଦି ଟ୍ରାଞ୍ଜାକ୍ସନ ଫେଲ୍ ହୁଏ କିନ୍ତୁ ଆକାଉଣ୍ଟରୁ ଟଙ୍କା କଟିଯାଇଥାଏ, ତେବେ ବ୍ୟାଙ୍କ 7 ଦିନ ମଧ୍ୟରେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଯଦି 7 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ ଏହି ସମସ୍ୟାର ସମାଧାନ କରିବାକୁ ସକ୍ଷମ ହେଉନାହାନ୍ତି, ତେବେ ନିୟମ ହେଉଛି ଯେ ବିଳମ୍ବ ପାଇଁ ସେମାନଙ୍କୁ ପ୍ରତିଦିନ 100 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ସେମାନଙ୍କୁ ଗ୍ରାହକଙ୍କ ଆକାଉଣ୍ଟରେ କ୍ଷତିର ପରିମାଣ ବିନା ସର୍ତ୍ତରେ ଜମା କରିବାକୁ ପଡ଼ିବ, ଗ୍ରାହକ ଏହାକୁ ଦାବି କରନ୍ତୁ କି ନାହିଁ। ତେବେ ଗ୍ରାହକ କ୍ଷତିପୂରଣ ପାଇବାକୁ ହକଦାର ସେତେବେଳେ ହେବେ ଯଦି ସେ 30 ଦିନ ମଧ୍ୟରେ ଟ୍ରାଞ୍ଜାକ୍ସନ ଫେଲ୍ ବିଷୟରେ ଅଭିଯୋଗ କରିଛନ୍ତି। Bureau report, K News Odisha.